ବେଳେବେଳେ ଆମ ପାଖରେ ଥିବା ନୋଟ୍ ଚିରିଯାଏ। ଟଙ୍କା ଚିରିଯିବା ପରେ ଆମେ ସମସ୍ତେ ବ୍ୟସ୍ତ ହୁଅନ୍ତି, କେମିତି ସେଇ ନୋଟ୍କୁ ବ୍ୟାଙ୍କ ବଦଳାଇବ, କେତେ ଟଙ୍କାରେ ବଦଳାଇବ, ସେ ନେଇ ସମସ୍ତେ ଚିନ୍ତାରେ ଥାଆନ୍ତି। ହେଲେ ବ୍ୟାଙ୍କ ସେଇ ନୋଟ୍କୁ ନେଇଯାଏ। କିନ୍ତୁ ଜାଣିଛନ୍ତି କି ସେଇ ନୋଟ୍ ନେଇ ବ୍ୟାଙ୍କ କରେ କ'ଣ? ନୋଟ୍ ଯେଉଁଭଳି ଭାବରେ ଚିରିଥାଉ ନା କାହିଁକି, ତାକୁ ବ୍ୟାଙ୍କରେ ପରିବର୍ତ୍ତନ କରାଯାଇପାରିବ। ଏପରିକି ନୋଟ୍ ଦୁଇଖଣ୍ଡ ହେବା ପରେ ମଧ୍ୟ ବ୍ୟାଙ୍କରେ ଏକ୍ସଚେଞ୍ଜ ହୋଇପାରିବ ଟଙ୍କା। ହେଲେ ଜାଣି ରଖନ୍ତୁ, ନୋଟ୍ର ଅବସ୍ଥା ଅନୁସାରେ ବ୍ୟାଙ୍କ ସେଇ ନୋଟ୍ ଉପରେ ଆପଣଙ୍କୁ ଟଙ୍କା ଦେବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିୟମ 2009 ଅନୁସାରେ ଛିଡ଼ା ନୋଟ୍ରେ କେତେ ଟଙ୍କା ମିଳିବ, ସେ ନେଇ ସ୍ପଷ୍ଟ କରାଯାଇଛି। ବ୍ୟାଙ୍କକୁ ନେଇଥିବା ଟଙ୍କାର ଯଦି 50% ଅଂଶ ଆପଣଙ୍କ ପାଖରେ ରହିଛି, ତେବେ ଆପଣଙ୍କୁ ଟଙ୍କା ଦେବ ବ୍ୟାଙ୍କ, ନଚେତ୍ ଆପଣଙ୍କୁ କିଛି ବି ଟଙ୍କା ମିଳିବ ନାହିଁ। ଯଦି ଆପଣ 20ରୁ ଅଧିକ ନୋଟ୍ କିମ୍ବା 5000ରୁ ଅଧିକ ଟଙ୍କାର ଚିରା ନୋଟ୍କୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଏଥିଲାଗି ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ଫି ମଧ୍ୟ ଦେବାକୁ ପଡ଼ିବ। ଛିଡ଼ା ନୋଟ୍ ବ୍ୟାଙ୍କ କରେ କ'ଣ? ଯେଉଁ ନୋଟ୍ ଚିରି ଯାଇଛି, ସେଇ ନୋଟ୍କୁ ଆରବିଆଇ ବନ୍ଦ କରିଦିଏ, ଅର୍ଥାତ୍ ସେଇ ନୋଟ୍ର ପ୍ରଚଳନ ବନ୍ଦ ହୋଇଯାଇଥାଏ। ଚିରି ଯାଇଥିବା ନୋଟ୍ ସ୍ଥାନରେ ଅନ୍ୟ ନୋଟ୍ ଛପାଯାଇଥାଏ। ପୂର୍ବରୁ ଏପରି ନୋଟ୍କୁ ଜାଳି ଦିଆଯାଉଥିଲା ଅବା ଚିରା ନୋଟ୍କୁ ଛୋଟ ଛୋଟ ଖଣ୍ଡ କରି ତାକୁ ରିସାଇକେଲ କରିଦିଆଯାଉଥିଲା। ହେଲେ ଏବେ ତାହା ବଦଳରେ ନୂଆ ନୋଟ୍ ଛପାଯାଉଛି। ତେବେ ଯଦି ଆପଣଙ୍କ ପାଖରେ ଚିରାଫଟା ନୋଟ୍ ରହିଛି, ତେବେ ବ୍ୟସ୍ତ ନ ହୋଇ ବ୍ୟାଙ୍କରେ ଫେରାଇ ଦିଅନ୍ତୁ ଏବଂ ନୂଆ ଟଙ୍କା ଫେରି ପାଆନ୍ତୁ। ବ୍ୟୁରୋ ରିପୋର୍ଟ, ଓଟିଭି।